ଟେଷ୍ଟ ମ୍ୟାଚ୍ର ପ୍ରଥମ ଦିନରେ ସର୍ବାଧିକ ରନ୍ ସଂଗ୍ରହ କରିଥିବା ଭାରତୀୟ ତାଲିକାରେ ଯଶସ୍ୱୀ ଜୟସ୍ୱାଲ। ଟେଷ୍ଟ ମ୍ୟାଚ୍ର ପ୍ରଥମ ଦିନରେ ସର୍ବାଧିକ ରନ୍ ସଂଗ୍ରହ କରିଥିବା ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ବୀରେନ୍ଦ୍ର ସେହବାଗ। 2004 ମସିହାରେ ପାକିସ୍ତାନ ବିପକ୍ଷରେ ସେହବାଗ 228 ରନ୍ ସ୍କୋର କରିଥିଲେ। ସେ 309 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। 2003ରେ ମେଲବର୍ଣ୍ଣରେ ଅଷ୍ଟ୍ରେଲିଆ ବିପକ୍ଷରେ ଟେଷ୍ଟର ପ୍ରଥମ ଦିନରେ ସେହବାଗ 195 ରନ୍ ସଂଗ୍ରହ କରିଥିଲେ। 2007ରେ କୋଲକାତାରେ ପାକିସ୍ତାନ ବିପକ୍ଷ ଟେଷ୍ଟ ମ୍ୟାଚ୍ର ପ୍ରଥମ ଦିନରେ ୱାସିମ ଜାଫର 192 ରନ୍ ସଂଗ୍ରହ କରିଥିଲେ। 2017ରେ ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ମ୍ୟାଚ୍ର ପ୍ରଥମ ଦିନରେ ଶିଖର ଧାୱନ 190 ରନ୍ ସଂଗ୍ରହ କରିଥିଲେ। 2006 ମସିହାରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ସେହବାଗ ଟେଷ୍ଟର ପ୍ରଥମ ଦିନରେ 180 ରନ୍ ସଂଗ୍ରହ କରିଥିଲେ। 2024 ମସିହାରେ ଇଂଲଣ୍ଡ ବିପକ୍ଷ ଟେଷ୍ଟ ମ୍ୟାଚ୍ର ପ୍ରଥମ ଦିନରେ ଯଶସ୍ୱୀ ଜୟସ୍ୱାଲ 179 ରନ୍ ସଂଗ୍ରହ କରିଥିଲେ। ସେ ଏହି ମ୍ୟାଚ୍ରେ ତାଙ୍କର ଡବଲ ସେଞ୍ଚୁରୀ ଦ୍ୱିତୀୟ ଦିନରେ ପୂରଣ କରିଥିଲେ। ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତି କ୍ରିକେଟ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।